ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସରସ୍ଵତୀ ନୀତି ଶିକ୍ଷା ଅନୁଶାସନ ବିଷୟର ପ୍ରସଙ୍ଗ ହେଉଛି ସଦୁପଯୋଗ ଉପରେ କିଛି କଥା ଶିଖିବା। ପ୍ରସଙ୍ଗ ହେଉଛି ସଦୁପଯୋଗ। ଦ୍ୱାପର ଯୁଗର କଥା। ମହାଭାରତ ଯୁଦ୍ଧ ପରେ ଧର୍ମରାଜ ଯୁଧିଷ୍ଠିର ସୁଖରେ ପ୍ରଜାପାଳନ କରୁଥିଲେ। ସବୁଆଡ଼େ ତାଙ୍କର ପ୍ରଶଂସା ଶୁଣାଯାଉଥିଲା। ପ୍ରଜାମାନେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା ସହ ନିଜ ନିଜ କର୍ମରେ ମନୋନିବେଶ କରୁଥିଲେ। ଥରେ ହସ୍ତିନାରେ ଅକାଳ ମରୁଡ଼ି ପଡ଼ିଲା। ମାସ ମାସ ଧରି ବର୍ଷା ହେଲା ନାହିଁ। ଜମି ସବୁ ଟାଙ୍ଗରା ହୋଇଗଲା। ବର୍ଷା ଅଭାବରୁ କୃଷି କାର୍ଯ୍ୟ ହୋଇପାରିଲା ନାହିଁ। ଚାରିଆଡ଼େ ଅନ୍ନ ଜଳ ପାଇଁ ହାହାକାର ପଡ଼ିଲା। ଧର୍ମରାଜ ଯୁଧିଷ୍ଠିର ବଡ଼ ଚିନ୍ତାରେ ପଡ଼ିଲେ। ପ୍ରଜାମାନଙ୍କ ସୁଖ ସୁବିଧା ଦେଖିବା ରାଜାଙ୍କର ପରମ କର୍ତ୍ତବ୍ୟ। ତେଣୁ ସେ ନିଜ ପାତ୍ରମନ୍ତ୍ରୀମାନଙ୍କୁ ଡାକି ପରାମର୍ଶ ଗ୍ରହଣ କଲେ। ଶେଷରେ ଧନପତି କୁବେରଙ୍କଠାରୁ କିଛି ଖାଦ୍ୟଶସ୍ୟ ଧାର କରି ପ୍ରଜାମାନଙ୍କୁ ଦେବା ପାଇଁ ସମସ୍ତେ ପରାମର୍ଶ କଲେ। ସମସ୍ତଙ୍କ ପରାମର୍ଶକୁ ତଥା ପ୍ରଜାମାନଙ୍କ ସୁଖ ପାଇଁ କିଛି ଖାଦ୍ୟଶସ୍ୟ ଦେବାକୁ ଅନୁରୋଧ କରି ପଠାଇଲେ। ଭୀମ ଧନପତିଙ୍କ ପାଖକୁ ଯାତ୍ରା କଲେ। କିଛିଦିନ ପରେ ସେ କୁବେରପୁରରେ ପହଞ୍ଚିଲେ। ନଗରପାଳ ଭୀମଙ୍କ ଆସିବାର ଖବର କୁବେରଙ୍କୁ ଦେଲେ। କୁବେର ତାଙ୍କୁ ଭିତରକୁ ଆସିବାକୁ ଅନୁମତି ପ୍ରଦାନ କଲେ। ଭୀମ ଉଆସ ମଧ୍ୟକୁ ପ୍ରବେଶ କରି ଯାହା ଦେଖିଲେ, ସେଥିରେ ଆଶ୍ଚର୍ଯ୍ୟ ହୋଇଗଲେ। ଧନପତି କୁବେର ସେହି ସମୟରେ ତଳେ ପଡ଼ିଥିବା କିଛି ଶସ୍ୟ ଗୋଟାଉଥିଲେ। ଭୀମ ତତ୍କ୍ଷଣାତ୍, କିଛି ଅଭାବ ଅସୁବିଧା ନଥିବା ସତ୍ତ୍ୱେ ଆପଣ ତଳେ ପଡ଼ିଥିବା ସାମାନ୍ୟ କିଛି ଶସ୍ୟ ଗୋଟାଉଛନ୍ତି? ଭୀମଙ୍କ କଥା ଶୁଣି କୁବେର ହସିଦେଲେ। କିଛି ଉତ୍ତର ନ ଦେଇ ଆସିବାର କାରଣ ପଚାରିଲେ। ଭୀମ ସବୁ କଥା ତାଙ୍କୁ ଖୋଲିକରି କହିଲେ। କୁବେର କାଳ ବିଳମ୍ବ ନ କରି ଏକ ବର୍ଷ ନିମନ୍ତେ ଆବଶ୍ୟକ ଖାଦ୍ୟ ପଦାର୍ଥ ଭୀମଙ୍କ ହାତରେ ପଠାଇଦେଲେ। ଶଗଡ଼ରେ ଖାଦ୍ୟ ପଦାର୍ଥ ସବୁ ବୋଝେଇ ହେଲା। ରାସ୍ତାରେ ଯାଉ ଯାଉ କିଛି ଦୂରରେ ଗୋଟିଏ ନାଳ ପଡ଼ିଲା। ଶଗଡ଼ଗୁଡ଼ିକ ନାଳରେ ପାର ହେବା ବଡ଼ କଠିନ ଥିଲା। ଭୀମ ଜଣେ ଶଗଡ଼ ବାହକକୁ ଏହାର ପ୍ରତିକାର ବ୍ୟବସ୍ଥା କରିବାକୁ କୁବେରଙ୍କ ପାଖକୁ ପଠାଇଲେ। କୁବେର ଖବର ପାଇ ନିଜେ ସେହି ସ୍ଥାନରେ ଉପସ୍ଥିତ ହେଲେ। ସଙ୍ଗେ ସଙ୍ଗେ ଶଗଡ଼ ବାହକମାନଙ୍କୁ ଆଦେଶ ଦେଇ କହିଲେ, ଖାଦ୍ୟ ପଦାର୍ଥ ଥିବା ବସ୍ତାଗୁଡ଼ିକୁ ନାଳରେ ପକାଇ ରାସ୍ତା ତିଆରି କର। ଭୀମ କୁବେରଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ତାଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ସେ ଏଯାଏ ପାଇନାହାନ୍ତି। ତେଣୁ ଦ୍ୱିତୀୟ ପ୍ରକାର ଆଶ୍ଚର୍ଯ୍ୟ କଥା ଦେଖିବାକୁ ପଡ଼ିଲା। ଶେଷରେ କିଛି ଉତ୍ତର ନ ପାଇ ସେ ପୁନର୍ବାର କୁବେରଙ୍କୁ ଦ୍ୱିତୀୟ ଭିନ୍ନ ଘଟଣା ସମ୍ବନ୍ଧରେ ପଚାରିଲେ। କୁବେର କହିଲେ, ପ୍ରଥମ ଘଟଣାର ଅର୍ଥ ହେଲା କୌଣସି ପଦାର୍ଥକୁ ଅନାବଶ୍ୟକ ମନେ କର ନାହିଁ। ତେଣୁ ଏଣେ ତେଣେ ପଡ଼ିଥିବା ସାମାନ୍ୟ କିଛି ଶସ୍ୟକୁ ମୁଁ ଗୋଟାଉଥିଲି। ଦ୍ୱିତୀୟ ଘଟଣାର ଅର୍ଥ ଆବଶ୍ୟକ ପଡ଼ିଲେ ବୃହତ୍ତର ସ୍ୱାର୍ଥ ପାଇଁ ତୁମର ଯାହା କିଛି ସମ୍ଭବ ପ୍ରୟୋଗ କର। ଅର୍ଥାତ୍ ମୁଁ ଯଦି ଖାଦ୍ୟ ପଦାର୍ଥ ବସ୍ତାଗୁଡ଼ିକ ପକାଇ ନାଳରେ ରାସ୍ତା ତିଆରି କରିବାକୁ କହି ନଥାନ୍ତି, ବୋଝେଇ ଶଗଡ଼ଗୁଡ଼ିକୁ ତୁମେ ନେଇପାରିନଥାନ୍ତ, ଯାହାଫଳରେ ତୁମ ରାଜ୍ୟରେ ପଡ଼ିଥିବା ଏତେ ବଡ଼ ବିପଦ ହଟିପାରି ନଥାନ୍ତା। ଯାହାଫଳରେ ତୁମ ରାଜ୍ୟରେ ପଡ଼ିଥିବା ଏତେ ବଡ଼ ବିପଦ ହଟିପାରିନଥାନ୍ତା। ତେଣୁ ସମସ୍ତ ପ୍ରଜାବୃନ୍ଦ ମୃତ୍ୟୁମୁଖରେ ପଡ଼ିଥାନ୍ତେ। ବୃହତ୍ତର ସ୍ୱାର୍ଥ ପାଇଁ ମୁଁ ଏସବୁ କରିବାକୁ କହିଲି। ତେଣୁ ହେ ଭୀମ, ତମେ କାୟମନ ବାକ୍ୟରେ ନିଜ ଧନ ଓ ସମୟର ସଦୁପଯୋଗ କର। ଭୀମ କୁବେରଙ୍କ ଏତେ ବଡ଼ ମହତ କଥା ଶୁଣି ମନେ ମନେ କୃତଜ୍ଞତା ଜଣାଇଲେ ଓ ସବୁଠାରୁ ରାଜ୍ୟ ଉଦ୍ଦେଶ୍ୟରେ ଗମନ କଲେ। ଏ ଥିଲା ଆଜିକାର ନୀତି ଶିକ୍ଷା। ପିଲାମାନେ ୟାକୁ ଭଲ ଭାବରେ ଶୁଣିବ ଏବଂ ସେଇ ଅନୁସାରେ ନିଜେ କାର୍ଯ୍ୟ କରିବ।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଏବଂ ଅଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍, ସେୟାର ନିଶ୍ଚୟ କରିବ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।